ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଲୁଟ୍ ନୁହେଁ, ବରଂ ଯୋଜନାବଦ୍ଧ ଭାବରେ ହୋଇଥିଲା ହତ୍ୟା। ଆଉ କେହି ନୁହେଁ, ସ୍ତ୍ରୀକୁ ହତ୍ୟା କରି ଲୁଟ୍ ନାଟକ ରଚିଥିଲା ସୈତାନ ସ୍ୱାମୀ। ଆଉ ଏଥିରେ ସହଯୋଗ କରିଥିଲେ ପୋଲିସ ଏସ୍ଆଇ ଥିବା ଭେଣୋଇ ସତ୍ୟନାରାୟଣ ବେହେରା। ପୋଲିସ ଏହି ମାମଲାରେ ସ୍ୱାମୀ ଦେବେନ ବେହେରା ଏବଂ ଭେଣୋଇ ସତ୍ୟନାରାୟଣଙ୍କୁ ଗିରଫ କରିଛି। ଏହା ସହିତ ଗିରଫ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେମିତି ସ୍ତ୍ରୀକୁ ଗୁଳି କଲା, ସେସବୁର ଡେମୋ କରି ଦେଖାଇଛି ସୈତାନ ସ୍ୱାମୀ ଦେବେନ। ପରିସ୍ରା କରିବା ବାହାନାରେ ଅଧରାତିରେ ଦେବେନ ବାହାରକୁ ଆସିଥିଲା ଆଉ ବାହାରୁ କବାଟ କିଳି ଲୁଟେରାର ନାଟକ କରିଥିଲା। ସ୍ତ୍ରୀ କବାଟ ଖୋଲିବା ପରେ ବେକରୁ ସୁନା ଚେନ୍ ଲୁଟିବା ପାଇଁ ଉଦ୍ୟମ କରିଥିଲା ଆଉ ସ୍ତ୍ରୀ ପାଟି କରିବାରୁ ଗୁଳି କରିଥିଲା ସ୍ୱାମୀ। ସବୁଠୁ ସାଂଘାତିକ କଥା ହେଲା, କୋର୍ଟରେ ଏସ୍ଆଇ ଥିବା ଭେଣୋଇଙ୍କଠାରୁ ପିସ୍ତଲ ଆଣି ସ୍ତ୍ରୀକୁ ହତ୍ୟା କରିଥିଲା ପିଶାଚ ସ୍ୱାମୀ। ହତ୍ୟାକାଣ୍ଡ ଘଟଣା ଉପରୁ ପର୍ଦ୍ଦାଫାଶ କରିବା ପରେ ହତ୍ୟା ପଛରେ ପରକୀୟା ପ୍ରୀତି ବୋଲି କହିଛି ପୋଲିସ। ଏହା ସହିତ ରୋଷେଇ ଘରେ ଭାତ ହାଣ୍ଡିରେ ଲୁଚାଇ ରଖିଥିବା ପିସ୍ତଲ ଏବଂ ଗୁଳିକୁ ମଧ୍ୟ ଜବତ କରାଯାଇଛି। ଏହାବାଦ ଏକ ସ୍କର୍ପିଓକୁ ଜବତ କରିଛି ପୋଲିସ। ଘଟଣା ଅନୁସାରେ ଅଭିଯୁକ୍ତ ସ୍ୱାମୀର ଅନ୍ୟ ମହିଳାଙ୍କ ସହିତ ଥିଲା ଅନୈତିକ ସମ୍ପର୍କ। ଏଣୁ ନିଜର ଗର୍ଭବତୀ ପତ୍ନୀଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ପ୍ଲାନ୍ କରିଥିଲା ସ୍ୱାମୀ ଦେବେନ। ଲୁଟ୍ ଘଟଣାର ମିଛ ଅଭିନୟ କରି ସମସ୍ତଙ୍କୁ ଦେବେନ ବିଭ୍ରାନ୍ତ କରିଥିଲା ବୋଲି ପୋଲିସ କହିଛି। ଲୁଟେରା ବେଶରେ ଆସି ଗୁଳି କରିଥିଲା ଅଭିଯୁକ୍ତ। ଗତ 11 ତାରିଖ ଦିନ ଏହି ଘଟଣା ଘଟିଥିବା ବେଳେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ କିଏ କେବେ କଳ୍ପନା କରିନଥିଲା କି ସ୍ୱାମୀ ଏଭଳି କିଛି ନରକୀୟ କାଣ୍ଡ ଘଟାଇପାରେ। ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କହୁଛି କି ପରକୀୟା ପ୍ରୀତିରୁ ହିଁ ଏଭଳି ଏକ ଘଟଣା ଘଟିଯାଇଛି। ରାଜଧାନୀର ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ 3 ଜଣ ଡ୍ରାଇଭରଙ୍କୁ ନୋଟିସ୍ କରିଛି ସିବିଆଇ। ନୋଟିସ୍ ପାଇଥିବା ବ୍ୟକ୍ତିମାନେ ହେଉଛନ୍ତି ଜଣେ ପ୍ରମୁଖ ସଚିବଙ୍କ ଗାଡ଼ିର ଡ୍ରାଇଭର। ବ୍ରିଜ୍ ଆଣ୍ଡ ରୁପ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ଆକାଉଣ୍ଟରୁ ଡ୍ରାଇଭରଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା ନେଣଦେଣ ହୋଇଛି। ତେବେ କାହିଁକି ଟଙ୍କା ଡ୍ରାଇଭରଙ୍କ ଆକାଉଣ୍ଟକୁ ଯାଇଥିଲା, ସେ ନେଇ ତଦନ୍ତ କରୁଛି ସିବିଆଇ। କିଛିଦିନ ତଳେ ଜୟଦେବ ବିହାର ଅଞ୍ଚଳରେ ଥିବା ଏକ ତାରକା ହୋଟେଲ ସମ୍ମୁଖରୁ ଜବତ ହୋଇଥିଲା 10 ଲକ୍ଷ ଟଙ୍କା। ଜବତ ଟଙ୍କା ଲାଞ୍ଚ କାରବାର ଚାଲିଥିବା ଅଭିଯୋଗରେ ସିବିଆଇ 2 ଜଣ ଠିକାଦାର ସମେତ ସରକାରୀ ଅଧିକାରୀ ଚଞ୍ଚଳ ମୁଖାର୍ଜୀଙ୍କୁ ଗିରଫ କରିଛି। ଏବେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ପରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। କଟକ ଚୌଦ୍ୱାରରୁ 104 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 11,30,000 ଟଙ୍କା ହେବ। ବ୍ରାଉନ୍ ସୁଗାର ଚୋରାଚାଲାଣ ଅଭିଯୋଗରେ ଜଣେ ଗିରଫ। କେଉଁଠୁ ଆସିଲା ବ୍ରାଉନ୍ ସୁଗାର, ସେ ନେଇ ଛାନଭିନ୍ ଜାରି ରଖିଛି ଅବକାରୀ ବିଭାଗ। ବରଗଡ଼ର ଏକ ହୋଟେଲରେ ଚାଲିଥିଲା ଜୁଆ ଆଡ୍ଡା। ଲକ୍ଷ ଲକ୍ଷ ଟଙ୍କାର ଜୁଆ କାରବାର ସମୟରେ ଖବର ପାଇ ମାଡ଼ି ବସିଲା ବରଗଡ଼ ଟାଉନ ଥାନା ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଚଢ଼ାଉ କରି ପୁଳା ପୁଳା ଟଙ୍କା ଜବତ କରିଛନ୍ତି। ଜୁଆ ଆଡ୍ଡା ଉପରେ ପୋଲିସ ରେଡ୍ କରି 6,40,605 ଟଙ୍କା ଜବତ କରିଛି। ହୋଟେଲ ମ୍ୟାନେଜରଙ୍କ ସମେତ ଛତିଶଗଡ଼ର 25 ଜଣ ଯୁବକଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଆଉ ରେଡ୍ ବେଳେ ପୋଲିସ 5ଟି କାର୍, 27ଟି ଦାମୀ ମୋବାଇଲ, ତାସ ଆଦି ଜବତ କରିଛି। ଆଉ ସମସ୍ତ ଅଭିଯୁକ୍ତଙ୍କୁ କରାଯାଇଛି କୋର୍ଟ ଚାଲାଣ। ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶେଖର ଯାଦବଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ପାଇଁ ସଜବାଜ। ରାଜ୍ୟସଭା ସଚିବଙ୍କୁ ଏନେଇ ନୋଟିସ୍ ଦିଆଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟ ଓକିଲ ସଂଘର ସଭାପତି ତଥା ରାଜ୍ୟସଭା ସଦସ୍ୟ କପିଲ ସିବଲଙ୍କ ସମେତ 55 ଜଣ ସାଂସଦଙ୍କ ଦସ୍ତଖତ ରହିଛି। ନିକଟରେ ଆଲାହାବାଦ ହାଇକୋର୍ଟ ପରିସରରେ ନିହାତି ବିବାଦୀୟ ଭାଷଣ ଦେଇଥିଲେ ଜଷ୍ଟିସ୍ ଶେଖର ଯାଦବ। ହାଇକୋର୍ଟଙ୍କ ବିଚାରପତି ସମ୍ବିଧାନ ନାଁରେ ଶପଥ ନେଇଛନ୍ତି। ସମ୍ବିଧାନ ପ୍ରଦତ୍ତ ବିଧି ବ୍ୟବସ୍ଥା ଦ୍ୱାରା ସମାଜକୁ ନ୍ୟାୟ ପ୍ରଦାନ ପାଇଁ ନେଇଛନ୍ତି ଶପଥ। କିନ୍ତୁ ଏମିତି କାହିଁକି କହିଲେ ସେ? କ'ଣ ଆବଶ୍ୟକତା ଥିଲା ଏମିତି କହିବାର? ଆଉ ସେହି ସମ୍ବିଧାନର ବିଭିନ୍ନ ଧାରା ଅନୁସାରେ ଏବେ ତାଙ୍କ ବିରୋଧରେ ଆସିବା ପାଇଁ ଯାଉଛି ମହାଅଭିଯୋଗ ପ୍ରସ୍ତାବ। ବିଚାରପତିଙ୍କ ସାମାଜିକ ଜୀବନ ଏବଂ ସାମାଜିକ ଚଳଣି କେମିତି ହେବା ଦରକାର, 1997ର Restatement of Value of Judicial Life ନିଜେ ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଦେଇଛନ୍ତି। କୌଣସି ବିଚାରପତି ସର୍ବସାଧାରଣରେ ଭାଷଣ ଦେଇପାରିବେ ନାହିଁ, ନିଜସ୍ୱ ମତ ରଖିପାରିବେ ନାହିଁ, କୌଣସି ରାଜନୈତିକ ପ୍ରସଙ୍ଗରେ ନିଜକୁ ସମ୍ପୃକ୍ତ କରାଇବେ ନାହିଁ, କୋର୍ଟରେ ବିଚାରାଧୀନ ଥିବା କୌଣସି ମାମଲା ଉପରେ ବାହାରେ କିଛି ବି ମନ୍ତବ୍ୟ ଦେଇପାରିବେ ନାହିଁ, କେବଳ ନ୍ୟାୟିକ ସିଦ୍ଧାନ୍ତରେ ନିଜକୁ ସୀମିତ ରଖିବେ। ସମାନ୍ତରାଳ ରାସ୍ତାରେ ଚାଲିବ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ବିକାଶ। ସରକାର ହେବ ସ୍ଥିର ଏବଂ ବିକାଶ ହେବ ଉର୍ଦ୍ଧ୍ୱଗାମୀ। ନା ଥିବ ନିର୍ବାଚନୀ ଝିଞ୍ଝଟ, ନା ବିକାଶର ଗତିରେ ଲାଗିବ ବ୍ରେକ୍। ଦେଶର ବିକାଶ ତା ଟ୍ରାକ୍ରେ ଚାଲିବ ଆଉ ସମାନ୍ତରାଳ ଭାବରେ ସମ୍ପାଦିତ ହେବ ଗଣତାନ୍ତ୍ରିକ ପ୍ରକ୍ରିୟା ନିର୍ବାଚନ। ଡ୍ରାଇଭର ସିଟ୍ରେ ବସି ଉଭୟଙ୍କୁ ତ୍ୱରିତ ଯୋଗାଇବେ ସରକାର। ଏଠି ଆଉ ରହିବନି ମନ୍ଦକ, ଯେଉଁଥିପାଇଁ ସରକାର ନେବା ପାଇଁ ଯାଉଛନ୍ତି ବଡ଼ ପଦକ୍ଷେପ। ବିବିଧତା ମଧ୍ୟରେ ଏକତାର ପରିଚୟ ବହନ କରୁଥିବା ଭାରତ ଭଳି ବିଶାଳ ସଂଘୀୟ ରାଷ୍ଟ୍ରରେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବ୍ୟବସ୍ଥା। ଏ ସଂକ୍ରାନ୍ତ ଦୁଇଟି ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ଖୁବ୍ ଶୀଘ୍ର ପାର୍ଲାମେଣ୍ଟରେ ଆଗତ ହେବା ସମ୍ଭାବନା ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଲ୍ ଆଇନରେ ପରିଣତ ହୋଇଗଲେ ସବୁକିଛି ବ୍ୟବସ୍ଥିତ ହୋଇଯିବ ତ? ବ୍ୟବସ୍ଥା ବ୍ୟବସ୍ଥିତ ହୋଇ ରହିବ ନା ଅଧା ବାଟରେ ଭୁଶୁଡ଼ିଯିବ? ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ମାମଲାର ତଦନ୍ତ କରୁଥିବା ଭିଜିଲାନ୍ସ ଆଜି 4 ଜଣଙ୍କୁ ଗିରଫ କରିଛି। ପୌର ପରିଷଦର sanitation expert Biswaranjan Sahu, sanitation supervisor Bikash Pasayat, ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ସହିତ ମଶା ତେଲ ଯୋଗାଇଥିବା ଫ୍ୟୁଜନ ଗ୍ରୁପର ମାଲିକ ଆଶୁତୋଷ ଶର୍ମାଙ୍କୁ ମଧ୍ୟ ଗିରଫ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ସମ୍ବଲପୁର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ମାମଲାରେ ଭିଜିଲାନ୍ସ ଟିମ୍ ଝାରସୁଗୁଡ଼ା ପୌର ପରିଷଦର 3 ଜଣ ଅଧିକାରୀଙ୍କ ସହିତ ସପ୍ଲାୟର ଆଶୁତୋଷକୁ ଜେରା କରିଥିଲା। ମଶା ତେଲ ଲିଟର ପିଛା 77 ଟଙ୍କା ବଦଳରେ 740 ଟଙ୍କାରେ କିଣାଯାଇଥିଲା। 10,200 ଲିଟର ମଶା ତେଲ କ୍ରୟ କରି 70 ଲକ୍ଷ ଟଙ୍କା ଦିଆଯାଇଥିଲା। ମଶା ତେଲ ଦୁର୍ନୀତି ନେଇ ଅଭିଯୋଗ ହେବା ପରେ ଏହାର ତଦନ୍ତ ଭିଜିଲାନ୍ସ ପକ୍ଷରୁ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି। ଏହାର ତଦନ୍ତ ମଧ୍ୟ ଜାରି ରହିଛି। ଆଉ ଯାହାର ସମ୍ପୃକ୍ତି ଥିବ ଜଣାପଡ଼ିବ, ଆକ୍ସନ ନିଆଯିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଚେତାବନୀ। ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜେଲ୍ ସହିତ ମୋଟା ଅଙ୍କର ଜରିମାନା ଦେବା ପାଇଁ ହେବ। ଦୁର୍ନୀତି କଲେ 1 କୋଟି ଟଙ୍କା ଜରିମାନା ସହିତ 10 ବର୍ଷ ପାଇଁ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ନିଯୁକ୍ତିରେ ଦୁର୍ନୀତି ଭରି ରହୁଥିଲା, ସ୍ୱଚ୍ଛତା ଏବଂ ସାଧୁତା ନଥିଲା। ଦାୟିତ୍ୱରେ ଥିବା ଅଧିକାରୀ ନିଜର ଲୋକମାନଙ୍କୁ ନିଯୁକ୍ତି ଦେବା ସହିତ ପାତର ଅନ୍ତର କରୁଥିଲେ। ଜେଇଇ ଏବଂ ଏଏସ୍ଓ ପରୀକ୍ଷାରେ ସ୍ୱଚ୍ଛତା ନଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କ ଭରସା ତୁଟି ଯାଇଥିଲା ସରକାର ଏବଂ ଭଗବାନଙ୍କ ଉପରେ। ବର୍ତ୍ତମାନ ନିରପେକ୍ଷ ଭାବରେ ଚାଲିଛି ନିଯୁକ୍ତି। ଆଉ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ସରକାର ସାର୍ବଜନୀନ ପରୀକ୍ଷା ବିଲ୍ ଆଣିଛନ୍ତି। ଲୋକସେବା ଭବନରେ ନିଯୁକ୍ତି ମେଳା ଅବସରରେ ଯୋଗଦେଇ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 85 ଜଣ ହୋମିଓପାଥିକ ଡାକ୍ତର, 239 ରେଡିଓଗ୍ରାଫର, 55 ଜଣ ଏସ୍ସିବି ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
है इस।
ମହାକୁମ୍ଭ ମେଳା ପାଇଁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଲାଣି ପ୍ରୟାଗରାଜ। ଖୋଦ୍ ପ୍ରଧାନମନ୍ତ୍ରୀ କୁମ୍ଭମେଳା ପ୍ରସ୍ତୁତିର ସମୀକ୍ଷା କରିବା ସହ ଆଜି ପ୍ରୟାଗରାଜବାସୀଙ୍କୁ 5500 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି, ଯେଉଁଥିରେ ରହିଛି ରେଳ, ସଡ଼କ, ବିଦ୍ୟୁତ୍, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ପ୍ରକଳ୍ପ। ଏଥିସହିତ ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀଙ୍ଗ ଭରପୁର ଧାମ କରିଡର, ଅକ୍ଷୟଭଟ କରିଡର, ହନୁମାନ ମନ୍ଦିର କରିଡର ଆଦିର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାସହ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବୋଟ୍ ମଧ୍ୟ ଲଞ୍ଚ କରିଛନ୍ତି, ଯାହାକି ଶ୍ରଦ୍ଧାଳୁଙ୍କୁ କୁମ୍ଭମେଳା 2025 ଓ ଏହାର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବ। ସେପଟେ ମେଳା ପାଇଁ ରେଳ ମନ୍ତ୍ରାଳୟ କରିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଚାଲିବ 3000 ସ୍ୱତନ୍ତ୍ର ଟ୍ରେନ୍। ପ୍ରତିଦିନ 20 ଲକ୍ଷ ଟିକେଟ୍ ଦେବା ପାଇଁ ପ୍ରସ୍ତୁତି ସରିଛି। କଣ୍ଟ୍ରୋଲ ଟାୱାରରେ ଲାଗିବ 300ରୁ ଅଧିକ ସିସିଟିଭି କ୍ୟାମେରା। ସୁରକ୍ଷା କର୍ମୀଙ୍କର 24 ଘଣ୍ଟିଆ ସର୍ଭେଲାନ୍ସରେ ରହିବ ପୁରା ମେଳା। ପ୍ରବାସୀଙ୍କ ନଜରରେ ଓଡ଼ିଶାକୁ ଦେଖିବ ସାରା ବିଶ୍ୱ, ସେଥିପାଇଁ ଉତ୍ସାହର।